ମୋ ଧନ, ମୋ ସୁନା, କାନ୍ଦନି। ଓହୋ, କଣ କରିବି ଯେ, ସକାଳ ଭୋରୁ କାନ୍ଦୁଛି। ମୋ ବାବାଟା ବା ଟିକେ କାନ୍ଦ, ଟିକେ ତୁନି ହେଇଯା। କଣ କରିବି? କଣ ହେଇଛି ଯେ ତୋର, ଖାଲି କାନ୍ଦୁଛୁ?
ମ୍ୟାଡ଼ାମ, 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 ଆମ ପୁଅ କାହିଁ କାନ୍ଦୁଛି?
କେଜାଣି, ମୁଁ କଣ ଜାଣିଛି? ସକାଳ ଭୋର ତ ଖାଲି କାନ୍ଦୁଛି। ଏଇ ନେଲ ନେଲ, ପୁଅକୁ ଟିକେ ନେଲ ନେଲ, ସେ କାହିଁ କାନ୍ଦୁଛି ଦେଖିଲ।
ଦେ, ଦେ, ଦେ। ଲୋ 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 ଲୋ, କାନ୍ଦନା କାନ୍ଦନା, ତତେ ଗୋଟେ ବେଲୁନ ଦେବି ହେଲା, କାନ୍ଦନା, ଏଇ କାନ୍ଦନା।
ସକାଳ ପୁରା ପୁରା ନାକେ ଦମ କରିସାରିଲାଣି ମତେ।
ଏଇ ମ୍ୟାଡ଼ାମ, ଏ ମୁଁ ଶୁଣିଛି ପିଲାମାନେ କାନ୍ଦିଲେ ମା ମାନେ ଗୀତ ଗାଆନ୍ତି। ଏ ତମେ ଗୋଟେ ଗୀତ ଗାଉନ, ଆମ ପୁଅ କାନ୍ଦ ବନ୍ଦ କରିଦବ।
ଗୀତ ପୁଣି ମତେ?
ହଁ।
ନାଇଁ ନାଇଁ, ମତେ ସେ ଗୀତ ଫୀତ କିଛି ଆସେନି। ହଁ, ଗୋଟେ ଗୀତ ମୁଁ ଶିଖିଛି। ମୋ ଭାଇ ଯୋଉ ଗୀତ ଗାଏ, ମୁଁ କେବଳ ସେଇ ଗୀତ ଶିଖିଛି।
ଆ ସେଇଟା ଗାଉନ।
ନାଇଁ ନାଇଁ, ମୁଁ ଗାଇ ପାରିବିନି, ତମେ ଗାଉନ।
ଗୀତ?
ହଁ।
ମୁଁ? ହେ ନା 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 ନା, ମତେ ସେ ଗୀତ କିଛି ଆସୁନି। ହେଠି ହଁ, ମନେ ପଇଲା, ମନେ ପଇଲା।
କଣ ମ? ଗାଉନ।
ମୋ ମା ଠାରୁ ଗୋଟେ ଗୀତଟେ ଶିଖିଥିଲି।
ହଁ।
ଆଉ ସେଇଟା ହଉଛି ଆମ ବଡ ବାବୁଙ୍କ ଗୀତ।
ସେଇ ଗୀତଟା ଗାଅ।
ସେଇ ଗୀତଟା ଗାଇବି?
ଦେଖିଲ, ଛୁଆଟା କାନ୍ଦି କାନ୍ଦି ପୁରା ତଣ୍ଟି ଶୁଖି ଗଲାଣି, ଗାଉନ।
ନାଇଁ ମ୍ୟାଡ଼ାମ, ଆ ପେଟ ଫୁଲି ଯାଇଛି, ଦିଟା ପାଣି ଦେଲେ ଭଲ ହେଇଯିବ।
ଯା, ବେଶୀ ଗୋଟେ ଛପରା ହଉଛ, ଆ ଗାଇ ଦିଅ ଗୀତଟା।
ଏଠୁକା ମୋ ଗୀତ ଶୁଣିବୁ? ଆମ ବଡ ବାବୁଙ୍କ ଗୀତ ଶୁଣିବୁ?
ଗାଉନ।
ମୁଁ ଗାଉଛି, ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା ତୋ ହାତେ ନଟି, କେହି କାହାଠାରୁ ଯିବାନି ଦୂରେ। ମୋ ହାତରେ ସୂତା ତୋ ହାତେ ନଟି, କେହି କାହାଠାରୁ ଯିବାନି ଦୂରେ। ତୋ ପାଇଁ ଲୁହ ତୁ ହସ ସାରା, ଜାଣେ ସାରା ଦୁନିଆ ତୋ ବନ୍ଧୁ ନିଆରା। ମୁଁ ତୋ ପାଇଁ ଲୁହ ତୁ ହସ ସାରା, ଜାଣେ ସାରା ଦୁନିଆ ତୋ ବନ୍ଧୁ ନିଆରା। ଜଣଙ୍କ ଛାତିରେ ରକତ ବହିଲେ, ଜଣଙ୍କ ଛାତିରେ ରକତ ବହିଲେ, ଆଉ ଜଣଙ୍କର ଚାପି ଯାଏ ମାଟି।
କଣ ହେଲା?
ମ୍ୟାଡ଼ାମ, ଦେଖିଲ ଦେଖିଲ ଦେଖିଲ, କାନ୍ଦ ପୁରା ବନ୍ଦ କରିଦେଲା। ଇଏ ବଡ ହେଲେ ଗୋଟେ କଳାକାର ହବ।
କାହିଁକି ବା?
ତା ବାପା ପରିକା।
କାହିଁକି? ତମେ ତ ଭଲ ଗୀତ ଗାଉଛ, ସେ ବଡ ହେଲେ ପୁରା ତମ ପରି ହବ।
ନାଇଁ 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 ନାଇଁ, ଇଏ ବଡ ହେଲେ ଆମ ବିନୁ ବାବୁ ପରିକା ଗୋଟେ ବଡ କଳାକାର ହବ।
ନାଇଁ, ନାଇଁ, ତମ ପରି।
ଏ ମ୍ୟାଡ଼ାମ, ଦେଖିଲ ଦେଖିଲ ଦେଖିଲ, ଛୁଆଟା ପୁରା କାନ୍ଦ ବନ୍ଦ କରିଦେଲା। ମୋ ଗୀତ ଶୁଣିକି ପୁରା କାନ୍ଦ ବନ୍ଦ କରିଦେଲା।
ହଉ, ଦିଅ ଦିଅ, ମୁଁ ତାକୁ ଶୁଆଇ ଦିଏ ହେଲା।
ହଁ, ନିଅ ନିଅ, ଶୁଆଇ ଦିଅ ଶୁଆଇ ଦିଅ ଛୁଆ, ବହୁତ ଭଲ। ଆଉ ଗୋଟେ ଗୀତ ଭଲ।
ହଁ ପରା, ସେମିତି ମତେ ନାକେ ଦମ ହଁ।
ହଁ।
ଆଜ୍ଞା ନମସ୍କାର।
ନମସ୍କାର।
କଥା କ'ଣ କି, ବାହାରେ ବର୍ଷା ହଉଛି, ଗାଡ଼ିଟା ଆମର ଖରାପ ହେଇଯାଇଛି, ତା ସହିତ ଏସିଟା ବି ଖରାପ ହେଇଯାଇଛି। ଆମେ ଗରମରେ କେମିତି ବସିଥାନ୍ତୁ ଯେ, ସେଥିପାଇଁ ଘର ଭିତରକୁ ଚାଲି ଆସିଲୁ।
ହଉ ହଉ, କିଛି କଥା ନାହିଁ, ଆପଣମାନେ ଏଇଠି ବସି ଯାଆନ୍ତୁ, ଗାଡ଼ି ଠିକ କଲା ପରେ ଆପଣ ଚାଲିଯିବେ। ବସନ୍ତୁ।
ଆଜ୍ଞା।
ଏ ର ର ର ର, ଏସି ତମର ଅଛି?
ଆଜ୍ଞା।
ଆମର ଏସି ନାହିଁ।
ଚଳିବ ଆଜ୍ଞା।
ବିନା ଏସି ରହିବ?
ଆଜ୍ଞା।
ଆମ ଘରେ ଚେୟାର ନାହିଁ, ଏଇ ଖଟ ଉପରେ ବସିବ।
ଚଳିବ ଆଜ୍ଞା।
ଚଳିବ?
ଆଜ୍ଞା।
ହଉ ବସ। ଏ ବାବୁ, ଏ ତମେ ଦି ଜଣ କଣ ମୁସଲମାନ? ହଁ, ଆ ସିଏ ତ ମାଇ ପିଲାଟା ମୁହଁରେ କପଡ଼ା ବାନ୍ଧିଛି, ଆ ତମେ ଗୋଟେ ପୁରୁଷ ପିଲା ହେଇ କଣ କପଡ଼ା ବାନ୍ଧିଛ? ହଁ ହଁ।
ନାଇଁ, କଥା କ'ଣ କି, ବାହାରେ ବର୍ଷା ହଉଛି ତ କେବଳ ସେଇଥିଲାଗି।
ଏଇ ଏ ତମ କଣ୍ଠସ୍ୱର ମତେ କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ନାଇଁ, ଆରେ ଇଏ ପା ମୋ ସ୍ତ୍ରୀ ଜାନି।
ଓ, ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଏ, ମନେ ପଇଲା ମନେ ପଇଲା, ଆବେ ତୁ ଆମ ରାଧା।
ଏ, ତମେ କାହାକୁ କଣ କହୁଛ? ସେ କାହିଁ ଆମ ରାଧା ବାବା?
ଏ ତମେ ଚୁପ ରୁହ। ତମେ ରାଧାକୁ ଚିହ୍ନିଛ? ମୁଁ ପରା ରାଧାକୁ 15 ବର୍ଷ ହେଲା ଚିହ୍ନିଲାଣି। ଦେଖୁନ ଦେଖୁନ, ତା ଆଖି ତଳେ ଗୋଟେ କଳା ଯାଇଟେ ଅଛି।
ଏ, ସେ ଆମ ରାଧା ନୁହଁ, ସେ ପରା ଏ ବାବୁଙ୍କ ସ୍ତ୍ରୀ।
ହଁ, ସିଏ ପା ମୋ ସ୍ତ୍ରୀ ଜାନି।
ଜାନି ନା ଫାନି? ହଁ, ଇଏ ବା ଆମ ରାଧା। ଅଇଲ ଅଇଲ, ଏଇ ସେ ଛୋଟିଆ ପ୍ୟାଣ୍ଟଟା କୋଉଠୁ ଆଣିଛୁ?
ଦେଲୁ ଦେଲୁ, ମୁଁ ଟିକେ ପିନ୍ଧିବି, ଦେଲୁ ଦେ, ଦେଲୁ ଦେଲୁ।
ବାବୁ।
ଏଇଟା ଗୋଟେ ଛେରୁଆଟେ।
ହେ ବାବୁ, ବର୍ଷା ହଉଥିଲା, ତମ ଘରେ ଆଶ୍ରୟ ନେଇଛୁ ବୋଲି ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ହଁ।
ବାବୁ, ତାଙ୍କ କଥା ଧରନ୍ତୁନି।
ଆରେ ମୁଁ ତ କହୁଛି ଏ ମୋ ସ୍ତ୍ରୀ ଜାନି।
ଏ ଜହ୍ନି ନୁହଁ କି କାକୁଡି ନୁହଁ ବା, ଇଏ ମୋ ରାଧା, ଜାଣିଛୁ? ଏଇଲା ଚେରୁଆଣୀ, ସେ ପ୍ୟାଣ୍ଟଟା ଦବୁନୁ? ତୁ ଖୋଲିବୁନି? ମୁଁ ଆଜି ଖୋଲିବି, ର ର।
ଓହୋ କାହ୍ନା, ଟିକେ ଶୁଣ। ଏ ବାବୁ, ଆପଣ ତାକୁ ମାରୁଛନ୍ତି କାହିଁକି? ବାବୁ, ତାକୁ ଛାଡ଼ି ଦିଅନ୍ତୁ। ଆରେ ଆରେ, ଆପଣ ମାନେ କିଏ?
ଆରେ ବାବୁ, ଆରେ ତମେ କିଏ? ଆରେ ତମର କଣ ଦରକାର?
ଆମର ସେ ଛୁଆଟା ଦରକାର।
ନାଇଁ ବାବୁ, ନାଇଁ। ଏ ବାବୁ, ସେ ଛୁଆକୁ ଦେଇଦିଅ ବାବୁ, ଦେଇଦିଅ ବାବୁ, ସେ ଛୁଆକୁ ଦେଇଦିଅ।
ଆରେ ନେ ନେ ନେ, ଛୁଆକୁ ନେ ନେ।
ଏଇ, ଆରେ ସେଇଟା ମଣିଷ ଛୁଆଟା, ଆରେ ତାକୁ ଏମିତି ପେଣ୍ଡୁ ପରିକା ଖେଳନି। ଆମ ଛୁଆକୁ ଦିଅ, ଦେଇଦିଅ ବାବୁ।
ଦେଇଦିଅ ବାବୁ, ଦେଇଦିଅ ମା। ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡୁଛି, ମୋ ଛୁଆକୁ ମତେ ଦେଇଦିଅ।
ଏ ବାବୁ, ଆରେ ତମେ ମାନେ ମଣିଷ ନା ପଥର? ଆରେ ତମେ ମାନେ ବି କୋଉ ମାର ପୁଅ? ଆରେ ଗୋଟେ ମାର ପୁଅ ହେଇ ଆଉ ଗୋଟେ ମାର ଅନ୍ତର ବେଦନା କଥା କେମିତି ବୁଝିପାରୁନ? ଏଇ ଖୁସି, ଏଇ ଖୁସି 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଏଇ ଭଙ୍ଗା ଚାଳିଆରେ ରହିଛି ବାବୁ। ଭୋକ ଲାଗିଲେ ଶୁଖିଲା ପାଉରୁଟି ଖାଇଛି, ଆଉ ଶୀତ ଲାଗିଲେ ଏଇ ଛିଣ୍ଡା କାଗୁଡ଼ି ଦେଇ ଶୋଇଛି। ଏ ବାବୁ, ଆଜିକାଲିର ଝିଅମାନେ କେତେ କଣ କରିଦଉଛନ୍ତି। ଆରେ ପିଲାକୁ ଜନ୍ମ କରି ମେଡିକାଲ ଡଷ୍ଟବିନରେ ଫୋପାଡ଼ି ଦେଇ ଚାଲି ଆସୁଛନ୍ତି। ହେଲେ ଏଇ ଖୁସି ସେମିତି କଲାନି ବାବୁ, ଜମାରୁ କଲାନି। ହେଲେ ତା ଛୁଆକୁ ଏମିତି ଯୋଉ ଖେଳ ଖେଳୁଛ, ତୁମମାନଙ୍କୁ ଧରମ ସହିବନି ବାବୁ। ତମେ ମାନେ ମରିବ, ମରିବ ତୁମେ ମାନେ। ଗୋଟେ ମାର ଆଖି ଲୁହରେ ତମେ ଧ୍ୱଂସ ପାଇଯିବ, ମରିବ ନା।
ଏ ଜାନି, ଏ ଶଳା କଣ ଅଭିଶାପ ଦେଲାନି? ଆରେ ମୁଁ ସେ ଅଭିଶାପରେ ଅଭିଶପ୍ତ ହବାକୁ ଚାହୁଁନି। କଣ କହୁଛ, ଦେଇଦେବା?
ହଁ।
ଏ ମୋ ଛୁଆକୁ
ଆମେ ସେ ପାପରେ ଭାଗି ହବା ଦରକାର ନାହିଁ। ଦିଅ, ତା ଛୁଆଟାକୁ ଆମେ ଦେଇଦବା।
କାହ୍ନା, କାହ୍ନା, ମୋ ଛୁଆ କାହ୍ନା, କାହ୍ନା, ସେମାନଙ୍କୁ କୁହ କାହ୍ନା, ମୋ ଛୁଆକୁ ସେମାନେ ନେଇଗଲେ। କାହ୍ନା, କାହ୍ନା, ସେମାନେ ମୋ ଛୁଆକୁ ଦେଲେ ନା। କାହ୍ନା, ମତେ କିଛି ଦେଖାଯାଉନି। କାହ୍ନା, ମତେ କିଛି ଦେଖାଯାଉନି।
ଛୁଆକୁ ଆଣି ମତେ ଦିଅ କାହ୍ନା, ମୋ ଛୁଆକୁ ଆଣି ମତେ ଦିଅ। କାହ୍ନା, କାହ୍ନା, ମୋ ଛୁଆ, ମୋ ଛୁଆ କାହିଁ? ମୋ ପୁଅ କାହିଁ ଗଲା? ମତେ ବହୁତ ଯନ୍ତ୍ରଣା ହଉଛି କାହ୍ନା, ମତେ କିଛି ଦେଖା ଯାଉନି। ଏ କାହ୍ନା, ମତେ ପାଣି ଦିଅ କାହ୍ନା,
ବାବୁ, ମ୍ୟାଡ଼ାମ, ମୁଁ ପାଣି ନେଇ ଆସୁଛି, ମୁଁ ପାଣି ନେଇ ଆସୁଛି।
ମତେ ପାଣି ଆଣି ଦିଅ। ଜଲ୍ଦି ଆସ କାହ୍ନା, ମତେ ବହୁତ କଷ୍ଟ ହଉଛି। ଏ ଧନ, ଏ ଧନ, ଆଉ ଡରନି। ଦେଖ ଦେଖ, ସେମାନେ ଏମିତିକା ମଣିଷ, ପିଲାକୁ କଣ କେହି କେବେ ଏମିତି ଧରନ୍ତି? ଏ କାହ୍ନା, ଦେଖିଲ ଦେଖିଲ, ଆମ ପୁଅ କେମିତି ଡରି ଯାଇଛି ଦେଖିଲ।
ଡରିବନି, ସେମାନେ ଛୁଆଟାକୁ କେମିତି ଖେଳୁଥିଲେ ଦେଖିଲ ନା? ଇଏ ଚାଟୁଛି ତା ପାଖକୁ, ସିଏ ଚାଟୁଛି ୟା ପାଖକୁ। ଡରି ଯାଇଥିବ, ଭଲରେ ଡାକ, ସେ ଶୁଣିବ।
ଏ ଧନ, ଏ କାହ୍ନା, ମୋ ପୁଅର ମୁହଁଟା କାହିଁକି ଶେତା ପଡିଯାଇଛି?
ମ୍ୟାଡ଼ାମ, ସିଏ ଡରି ଯାଇଛି ମ୍ୟାଡ଼ାମ, ସେ ଅଭିନୟ କରୁଛି।
ହଁ ହଁ
ସିଏ ଭାବୁଛି ସେ ଲୋକମାନେ ଏଇଠି ଅଛନ୍ତି ବୋଲି। ତାକୁ କୁହ ତା ବାବା ଅଛି, ତା ମାମା ଅଛି, ଆଉ ଏଠି କେହି ନୁହନ୍ତି। ଡାକ ଡାକ ଡାକ।
ହଁ, ଏ ଧନ, ଆଉ ଡରନି, ସେମାନେ ଚାଲିଗଲେଣି। ଦେଖ ବାବା, ତୋ ବାବା ଅଛନ୍ତି, ମୁଁ ଅଛି, ଆଉ ଡରନି ବାବା। ଉଠ ବାବା, ଆରେ ଉଠ। ଏ ବାବା, ଆଉ ଉଠୁନୁ କାହିଁକି ଯେ ବାବା? ଏ ଧନ, ଆରେ ଉଠ।
ମ୍ୟାଡ଼ାମ ଚାହିଁଲା?
ନା, ଚାହୁଁନି।
ଦେଲ ଦେଲ, ମତେ ଦେଲ। ଲ ଲ ଲ ଲ ଲ ଲ, ଏ ଲ ଲ, କଥା କହିବ ମୋ ଧନ, କଥା କହିବ, କଥା କହିବ।
କୁହ ଟିକେ।
ଏଇ କଥା କହିଦେ ରେ ବାବା, କଥା କହିଦେ ମୋ ଧନ, ମୋ ବାବୁ, ମୋ ଧନ କଥା କହିବ, କଥା କହିବ ରେ, କଥା କହିବ, କଥା କହିବ। ମ୍ୟାଡ଼ାମ, ଛୁଆର ନିଶ୍ୱାସ ଚାଲୁନି ମ୍ୟାଡ଼ାମ।
ଚୁପ୍! ମୋ ପୁଅର ଏମିତି କଥା କହିବା ପାଇଁ ତମେ ସାହସ କଲ କେମିତି? ଏ ଧନ, ଉଠ, ତୋ ମା ଡାକୁଛି ବାବା, ଉଠ। ଏ ବାବା, କଥା କହ ବାବା। ଏଇ, ଆରେ ଉଠୁନୁ କାହିଁକି?
ଆରେ ତୁ ଏମିତି ସେମିତି ପିଲା ନୁହଁ, ତୁ ହଉଛୁ ପୁନେଇ ଆକାଶର ଚାନ୍ଦ। ଆରେ ଦିଟା ପରିବାରକୁ ଏକାଠି କରିବାରେ ତୁ ହଉଛୁ ଗୋଟେ ସୁନ୍ଦର ଫୁଲମାଳ। ଏଇ କଥା କହ ରେ, କଥା କହ, କଥା କହ ରେ, କଥା କହ, କଥା କହୁନୁ, କଥା କହ, କଥା କହ ରେ। ଆରେ କଥା କହୁନୁ କାହିଁକି? କଥା କହ,
ଏ କାହ୍ନା,
କଥା କହ, କଥା କହ।
ଏ କାହ୍ନା, ମୋ ପୁଅ କଣ ମତେ ଆଉ ମା ବୋଲି ଡାକିବନି?
କହିଲି ଲୋ କେଶବ ଯେ ମଥୁରାକୁ ଗଲା, କା ବୋଲି ଗଲା ପୁତ୍ର ବାଉଳି ରହିଲା।
ଏ କାହ୍ନା, ମୋ ପୁଅ କଣ ଆଉ ଉଠିବନି? ମୋ ପୁଅ କଣ ମତେ ଆଉ କଥା କହିବନି?
କହିଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ।
ମାନେ?
ମାରିଦେଲେ ଆମ ପୁଅ।
କଣ ହେଇଛି? ଆରେ ତମେ ମାନେ କିଛି କହୁନ କାହିଁକି? ଆରେ କଣ ହେଇଛି ମୋ ପୁଅର? ଆରେ ତମେ ଦି ଜଣ ମୂକ ହେଇଗଲ ନା ବଧିର ହେଇଗଲ? ଆରେ ମୁଁ ପରା କଣ ତମକୁ ପଚାରୁଛି?
ସେମାନେ ଆମ ପୁଅକୁ ମାରିଦେଲେ ସାନ।
ଆରେ ସେମାନେ, ଆରେ କୋଉମାନେ?
ସେମାନଙ୍କୁ ମୁଁ ଚିହ୍ନିନି କି ଜାଣିନି ବାବୁ। ଟିକେ ପୂର୍ବରୁ ଦି ଜଣ ଲୋକ ଆସି ଆମ ଛୁଆଟାକୁ ମାରିଦେଲେ।
ହେ ବାବା, ଆରେ କଥା କରେ ବାପା, ମୁଁ ତ ବାପା ଡାକୁଛି ରେ। ଆରେ କଥା କହ, କଥା କହ ତୁ, ଆରେ କଥା କହ।
ହଁ ବାବୁ, ମନେ ପଡ଼ିଲା, ମନେ ପଡ଼ିଲା ବାବୁ। ସେମାନଙ୍କ ଭିତରୁ ଜଣଙ୍କ କଣ୍ଠସ୍ୱର ମତେ ରାଧା ପରିକା ଲାଗୁଥିଲା। ହଁ ବାବୁ, ସେ ରାଧା ମାରି ଦେଇଛି ଆମ ପୁଅକୁ, ସେ ରାଧା।
ଆରେ ସେ ଏକାନା, ଆରେ ସେମାନେ ଆମ ପୁଅକୁ ମାରି ଦେଇଛନ୍ତି ନା ତୁ ମାରି ଦେଇଛୁ? ଏକାନା, ତୁ ବି ବଦଳି ଗଲୁ। ଆରେ ବଦଳିବୁନି କାହିଁକି? ଗୋଟିଏ ନାରୀ ସହିତ ଗୋଟିଏ ଘରେ ଗୋଟିଏ ବିଛଣାରେ ଶୋଇଛୁ, ଆରେ ବଦଳିବୁନି କେମିତି? ଆରେ ନାରୀର ସ୍ପର୍ଶରେ ସେତେବେଳେ ମୁନି ଋଷି ମାନେ ପରା ବଦଳି ଯାଇଥିଲେ। ଆରେ ତୁ ତ ସାମାନ୍ୟ ମଣିଷଟେ ନା। ତା ଛଡ଼ା ତତେ ଏଠି ବାରଣ କରିବାକୁ କେହି ବି ନାହାନ୍ତି। ତା ମଥାରେ ସିନ୍ଦୁର ପିନ୍ଧେଇଛୁ ମାନେ ତା ଦେହରେ ରଙ୍ଗ ବଦଳିବାର ଅଧିକାର ବି ତୋର ଅଛି। ତା ହାତର ଶଙ୍ଖା ପିନ୍ଧେଇଛୁ ମାନେ ତା ଦେହରେ ନାଗ ସାପ ପରି ଗୁଡେଇ ହବାର ଅଧିକାର ବି ତୋର ଅଛି। ଆରେ ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଛୁ ମାନେ ତା ଉଲଗ୍ନ ଦେହରେ ପୁରୁଷ ପଣିଆ ଜାହିର କରିବାର ଅଧିକାର ତୋର ଅଛି।
ବାବୁ, ଆପଣ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଖୁସି ଆଉ ତୁ ଜଣେ ଚୁମ୍ବକର ସମମେରୁ ହେଲେ ଆଉ ଜଣେ ବିଷମ ମେରୁ। ଆରେ ବିଜ୍ଞାନ କହେ ଚୁମ୍ବକର ସମମେରୁ ଆଉ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ହେଲେ ତମ ଦି ଜଣଙ୍କ ଆକର୍ଷଣ ଭିତରେ ମୋର ଏ କଳା ଛୁଆଟା କଣ ଏମିତି ବାଧା ସୃଷ୍ଟି କଲା ଯେ ତମେ ଶେଷରେ ତାକୁ ମାରିଦେଲ?
କଣ କହିଲ? କଣ କହିଲ ତମେ? ଆମେ ଦୁଇ ଜଣ ଆମ ଛୁଆକୁ ମାରି ଦେଇଛୁ? ଆମେ? ହଁ, ଆମେ ମାରି ଦେଇଛୁ। ଏକଥା ପଚାରିବା ପାଇଁ ତମେ କିଏ?
ମୁଁ ତା ବାପା, ତା ସୃଷ୍ଟିକର୍ତ୍ତା ମୁଁ।
ଓ, ବିଲରେ ହଳ କରି ବିହନ ବୁଣି ବିଲ ବାଛି ସାର ଦେଇ ବୁଲା ଗାଈ ଗୋରୁଙ୍କ ଠାରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ଘର କଣରେ ବସ୍ତା ଦେଇ ଡେରୁଥିବା ଲୋକକୁ ଚଷା କୁହାଯାଏ ବାବୁ। ହେଲେ ଯୋଉ ଲୋକ ବିଲରେ ବିହନକୁ ଫୋପାଡ଼ି ଦେଇ ଚାଲି ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ନାରୀକି ଆକର୍ଷିତ କରି ଦୈହିକ ଖୋର୍ଦ୍ଧା ମେଣ୍ଟେଇ କିଛି ସମୟ ପାଇଁ ରୁମକୁ ଅନ୍ଧାର କରିଦେଇ ପୁଣି କିଛି ସମୟ ପରେ ରୁମର ଲାଇଟ୍ ଦେଇ ଆଉ ତାପରେ ହୋଟେଲ ବାଲାକୁ ପେମେଣ୍ଟ ଦେଇ ଯୋଉ ପୁରୁଷ ଆସନ୍ତି ସେମାନଙ୍କୁ ସ୍ୱାମୀ ନୁହଁ, ସେମାନଙ୍କୁ ଯୌନଭିକୁ କୁହାଯାଏ, ଯୌନଭିକୁ।
ଆଉ ତମେ କଣ ଏ ସୃଷ୍ଟିର ଶ୍ରେଷ୍ଠ ନାରୀ? ଆରେ ଯିଏ ସାଂସାରିକ ଜୀବନ ଭିତରେ ବାଧା ସୃଷ୍ଟି ହବ ଜାଣି ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର ଛୁଆଟାକୁ ଜନ୍ମ ଦେଇ ମାରିଦିଏ, ଆରେ ତାକୁ କଣ କୁହାଯିବ? ଲେଲା, ଗୌରୀ, ସତୀ, ସାବିତ୍ରୀ।
ବାବୁ,
ତୁ ଚୁପ୍ କର ବେଇମାନ। ଆରେ ତୁ ବି ବଦଳି ଗଲୁ। ଆରେ ତୁ ବା କେମିତି ଜାଣିବୁ ଗୋଟେ ବାପର ଦୁଃଖ? କାହିଁକି ନା ତୁ ତ ଗୋଟେ ଜାରଜ ଛୁଆ ନା। ଆରେ ତୁ କେମିତି ଜାଣିବୁ ଗୋଟେ ବାପର କଷ୍ଟ କଣ?
ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠେଇ ଗୋଟେଇ ଆଣିଥିଲା।
ବାବୁ, ମୁଁ ମାନୁଛି ବାବୁ, ପିଲାଟି ଦିନରୁ ମୁଁ ବାପାକୁ ମୁଁ ଦେଖିନି, ମୋ ମାର ପରିଚୟ ଜାଣିନି ବାବୁ। ହେଲେ ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ମୁଁ ସବୁ ବୁଝିଛି ବାବୁ। ମୁଁ ଆପଣଙ୍କ ପରି ବେଇମାନ ନୁହେଁ ବାବୁ।
କଣ କହିଲୁ?
ଯେ ଗୋଟିଏ ଝିଅର ସର୍ବନାଶ କରି ତା ସର୍ବସ୍ୱ ଲୁଟି ସାରିବା ପରେ ତାକୁ ଏମିତି ଅଧା ରାସ୍ତାରେ ଛାଡ଼ିଦେବି, ମୁଁ ତମ ପରି ସ୍ୱାର୍ଥପର ନୁହେଁ ବାବୁ।
କଣ କହିଲୁ? ମୁଁ ସ୍ୱାର୍ଥପର? ମୁଁ ସ୍ୱାର୍ଥପର?
ତମେ ସ୍ୱାର୍ଥପର ବାବୁ।
କଣ କହିଲୁ? ମୁଁ ସ୍ୱାର୍ଥପର?
ପିଲା, ତାକୁ କହିବନି, ତମେ ତାକୁ ଛାଡ଼ି ଦିଅ।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇ ଦେଲ। ଛାଡ଼ିବିନି, ଛାଡ଼ିବିନି। ନୂଆ ନୂଆ ଟେଷ୍ଟ ପାଇଲା ପରେ ପୁରୁଣା ପ୍ରେମିକ ପ୍ରତି ବିରକ୍ତି ଭାବ ନାହିଁ। ମାରିଦେବି ତତେ।
ବାବୁ, ଆପଣ କଣ ପାଗଳ ହେଇଗଲେଣି? ଟିକେ ଚୁପ୍ ହେଇଯାଆନ୍ତୁ।
ତୁ ଚୁପ୍ କର ଭାଇ। ମୋ ପ୍ରେମିକକୁ ମୁଁ ମାରେ କି ମାରିଦିଏ, ତୁ କହିବାକୁ କିଏ?
ଖୁସି ମୋ ସ୍ତ୍ରୀ। ସେ କେବେ ତମ ପ୍ରେମିକା ଥିଲା, ଏବେ ମୁଁ ତାକୁ ବାହା ହେଇଛି। ଆଉ ମୋ ସାମ୍ନାରେ ମୋ ସ୍ତ୍ରୀକୁ କିଏ ହାତ ଉଠେଇଲେ ପରିସ୍ଥିତି କିଛି ଭଲ ହବନି ବାବୁ।
ଆରେ କଣ କରିବୁ, କଣ କରିବୁ ତୁ?
ସେଦିନ ଦୁଶାସନ ଦ୍ରୌପଦୀଙ୍କ ଦେହରେ ହାତ ଦେଇଥିଲା ବୋଲି ଭୀମ ଦୁଶାସନ ଯାହା କରିଥିଲେ ମୁଁ ଠିକ ସେୟା କରିବି ବାବୁ। ତମ ହାତ ଦିଟାକୁ କାଢି ଉପାଡ଼ି ଦେବେ।
ହାରିଗଲି।
ତୋରି ପାଇଁ ପ୍ରିୟା,
ହାରିଗଲି ଆଜି ମୁଁ। ଥରେ ଜୀବନ ପାଖରେ ହାରିଥିଲି, ଆଉ ଥରେ ଭାଗ୍ୟ ପାଖରେ ହାରିଥିଲି, ହେଲେ ଆଜି ଏ ଈଶ୍ୱରଙ୍କ କୂଟ ଚକ୍ରାନ୍ତ ପାଖରେ ମୁଁ ଆଜି ହାରିଗଲି। ବାକି ରହିଲା ଏ ମରଣଟା। ଆରେ ଦେଖୁଛି, ଦେଖୁଛି ମୁଁ ତା ସହିତ କେତେ ଦୂର ସଂଗ୍ରାମ କରିପାରୁଛି। ଆସୁଛି ଖୁସି ମ୍ୟାଡ଼ାମ, ଆସୁଛି କାହ୍ନା ସାର୍। ମୋର ଭୁଲ ହେଇଯାଇଛି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଦି ଜଣ ସୁଖରେ ରୁହ, ଶାନ୍ତିରେ ରୁହ, ଖୁସିରେ ରୁହ। ମୁଁ ଆସୁଛି।
ବିନୟ!
ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ମୁଁ ଯୁଆଡ଼େ ଯିବି ଧରିଥିବି ତୋ ହାତ। ତୋରି